ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଭାଇ ଭଉଣୀମାନେ ମଧ୍ୟ RI, ARI and ଅମିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ଆଣ୍ଡ ହେଲ୍ପଫୁଲ୍ ହୋଇପାରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ରହିଛି, କେମିତି କୋଶ୍ଚିନ୍ ସବୁ ଆସିଥିଲା ଜାଣିବାକୁ ପାଇବେ ଏବଂ ଏଇ କୋଶ୍ଚିନ୍ ଗୁଡ଼ାକ ବିଭିନ୍ନ ଏକ୍ଜାମ୍ରେ ମଧ୍ୟ ଅନେକ ଥର ରିପିଟ୍ ମଧ୍ୟ ହୋଇଥାଏ। ତେଣୁ ସମସ୍ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭଲ କୋଶ୍ଚିନ୍ ସବୁ ରହିଛି। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି କି RI and ଅମିନ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଅପଡ଼େଟ୍ ନ୍ୟୁଜ୍ ନାହିଁ। ରିକ୍ରୁଟମେଣ୍ଟ ନିଶ୍ଚୟ ହେବ, ତେଣୁ ଆପଣମାନେ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରନ୍ତୁ। ସିଲାବସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରି ଚାଲନ୍ତୁ, ଦେଖିବେ ଆପଣଙ୍କ ପାଇଁ RI, ARI and ଅମିନ୍ ଏକ୍ଜାମ୍ କେତେ ସହଜ ହୋଇଯିବ। ତେଣୁ ସମସ୍ତେ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଯଦି ଆପଣ ସିଲାବସ୍ ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଅଲରେଡ଼ି ଆମେ ଅପଡ଼େଟ୍ କରିସାରିଛୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସିଲାବସ୍ର ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା କି ପ୍ରିଭିୟସ୍ ଇୟର୍ରେ କେମିତିକା କୋଶ୍ଚିନ୍ ସବୁ ଆସିଥିଲା, କ'ଣ ସବୁ କୋଶ୍ଚିନ୍ ସବୁ ରହିଛି। ତେଣୁ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି। କୋଶ୍ଚିନ୍ ନମ୍ବର 1 କୋଶ୍ଚିନ୍ଟା ଦେଖନ୍ତୁ, In which year Indian National Congress was formed? ଦେଖନ୍ତୁ, ଏହିପରି କୋଶ୍ଚିନ୍ଟା ଆସିଥିଲା, In which year Indian National Congress was formed? ତେବେ ଏହାର ଅପସନ୍ ଗୁଡ଼ାକ କ'ଣ ରହିଥିଲା, ଫାର୍ଷ୍ଟ ଦେଖି ନିଅନ୍ତୁ। ଅପସନ୍ ଏରେ ରହୁଛି 1811, ବିରେ ରହୁଛି 1885 ଏବଂ ସିରେ ରହିଥିଲା 1857। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। କୋଶ୍ଚିନ୍ଟା କହି ରଖୁଛି କି In which year Indian National Congress was formed? କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? ତେବେ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, 28 ଡିସେମ୍ବର 1885 ମସିହାରେ ଏଷ୍ଟାବ୍ଲିଶ୍ କରାଯାଇଥିଲା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ଟା ଦେଖନ୍ତୁ, The Himalayan mountain is made of dash. କୋଶ୍ଚିନ୍ଟା ଭଲ ଭାବରେ ଦେଖନ୍ତୁ, The Himalayan mountain is made of dash. ତେବେ ଏହାର ଅପସନ୍ ଗୁଡ଼ାକ ରହିଥିଲା କି ଅପସନ୍ ଏରେ ଦେଖନ୍ତୁ ଏକ୍ସଟ୍ରୁସିଭ୍ ରକ୍ସ, ବିରେ ରହୁଛି ସେଡ଼ିମେଣ୍ଟାରୀ ରକ୍ସ ଏବଂ ସିରେ ଦେଖନ୍ତୁ ମେଟାମର୍ଫିକ୍ ରକ୍ସ। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ମେଟାମର୍ଫିକ୍ ରକ୍ସ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ଟା ଦେଖନ୍ତୁ, In which year the first postal stamp was introduced? ଯାହାକି ବହୁତ ଭଲ କୋଶ୍ଚିନ୍ଟା ମଧ୍ୟ ଆସିଥିଲା। ପ୍ରଶ୍ନଟା ପୁଣି ଥରେ ଦେଖିନିଅନ୍ତୁ, In which year the first postal stamp was introduced? ତେବେ ଏହାର ଅପସନ୍ ଗୁଡ଼ାକ କ'ଣ ରହିଥିଲା? ଅପସନ୍ ଏରେ ଥିଲା କି 1855, ବିରେ ରହିଥିଲା 1860 ଏବଂ ସିରେ ରହିଥିଲା 1840। ତେବେ ଏହାର ଆନ୍ସର୍ ଆପଣମାନେ ଜାଣିଛନ୍ତି କି? ଅପସନ୍ ନମ୍ବର ସି, 1840 ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ଟା ଦେଖନ୍ତୁ, The second highest mountain peak in the world. କ'ଣ ରହିଛି? The second highest mountain peak in the world. ଆପଣଙ୍କୁ ପ୍ରଥମ ପଚାରୁନି, ଆପଣଙ୍କୁ ସେକେଣ୍ଡ ପଚାରୁଛି। ତେବେ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ାକ ଦେଖିନିଅନ୍ତୁ। ଏରେ ରହୁଛି କାଞ୍ଚନଜଙ୍ଗା, ବିରେ ରହୁଛି ଗଡ଼ୱିନ୍ ଅଷ୍ଟିନ୍ ଏବଂ ସିରେ ରହୁଛି ନନ୍ଦା ଦେବୀ। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଗଡ଼ୱିନ୍ ଅଷ୍ଟିନ୍ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ଟା ଦେଖନ୍ତୁ କି During the tenure of which of the viceroys did the Cripps Mission visit India? କୋଶ୍ଚିନ୍ଟା ଭଲ ଭାବରେ ଦେଖନ୍ତୁ, During the tenure of which of the viceroys did the Cripps Mission visit India? ତେବେ ଏହାର ଅପସନ୍ ଗୁଡ଼ାକ ଦେଖିନିଅନ୍ତୁ। ଅପସନ୍ ଏରେ ରହୁଛି ଲର୍ଡ଼ ଲିନଲିଥଗୋ, ବିରେ ରହିଥିଲା ଲର୍ଡ଼ ମାଉଣ୍ଟବେଟେନ୍ ଏବଂ ସିରେ ରହୁଛି ଲର୍ଡ଼ ୱାଭେଲ୍। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଲର୍ଡ଼ ଲିନଲିଥଗୋ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। The coin rupiah was first issued by dash. ଏଇ କୋଶ୍ଚିନ୍ଟା ଆପଣ ଅନେକ ଏକ୍ଜାମ୍ରେ ମଧ୍ୟ ଫେସ୍ କରିଥିବେ। କୋଶ୍ଚିନ୍ଟା କ'ଣ ରହୁଛି ଦେଖିନିଅନ୍ତୁ, The coin rupiah was first issued by dash. ତେବେ ଏହାର ଅପସନ୍ ଗୁଡ଼ାକ ଦେଖିନିଅନ୍ତୁ। ଅପସନ୍ ଏରେ ରହିଥିଲା ଶେର ଶାହ ସୁରି, ବିରେ ରହୁଛି ଆଲାଉଦ୍ଦିନ ଖିଲିଜି ଏବଂ ସିରେ ରହୁଛି ଆକବର। ତେବେ ଏହାର ଆନ୍ସର୍ ଆପଣ ଜାଣିଛନ୍ତି କି? ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଶେର ଶାହ ସୁରି ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ଟା ରହିଥିଲା କି At which degree longitude is the international date line? ଯାହାକି ବହୁତ ଭଲ କୋଶ୍ଚିନ୍ଟା ରହିଥିଲା। କୋଶ୍ଚିନ୍ଟା ପୁଣି ଥରେ ଦେଖିନିଅନ୍ତୁ, At which degree longitude is the international date line? Option ଏରେ ଦେଖନ୍ତୁ 0 ଡିଗ୍ରୀ, ବିରେ ରହିଥିଲା କି 90 ଡିଗ୍ରୀ ଏବଂ ସିରେ ରହୁଥିଲା 180 ଡିଗ୍ରୀ। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, 180 ଡିଗ୍ରୀ ହେବ ଏହାର ସଠିକ୍ ଆନ୍ସର୍।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ଟା ଦେଖନ୍ତୁ, Neutron was discovered by dash. ଏ କୋଶ୍ଚିନ୍ଟା ସିମ୍ପଲ୍ ରହିଛି, ଆପଣ ସମସ୍ତେ ଜାଣିଥିବେ। Neutron was discovered by dash. ତେବେ ଏହାର ଅପସନ୍ ଏରେ ରହିଛି ଜେ ଜେ ଥମସନ୍, ବିରେ ରହୁଛି ରଦରଫୋର୍ଡ ଏବଂ ସିରେ ରହୁଛି ଚାଡୱିକ୍। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଚାଡୱିକ୍ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ଟା ଦେଖନ୍ତୁ, What is the chemical formula of bleaching powder? ଯାହାକି ଜେନେରାଲ ସାଇନ୍ସରୁ ଏ କୋଶ୍ଚିନ୍ଟା ଆସିଛି। କୋଶ୍ଚିନ୍ଟା ଦେଖିନିଅନ୍ତୁ, What is the chemical formula of bleaching powder? ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏରେ ଦେଖନ୍ତୁ H2O, ବିରେ ରହୁଛି CaClO2 ଏବଂ ସିରେ ରହୁଛି NaHCO3। ତେବେ ଆପଣ ଜାଣିଛନ୍ତି କି ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା କ'ଣ ରହିଛି? ତେବେ ଏହାର ଆନ୍ସର୍ଟି ହୋଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ଟା ଦେଖନ୍ତୁ, The author of the book Gandhi Life and Thought. କୋଶ୍ଚିନ୍ଟା important ରହିଛି, ଦେଖିନିଅନ୍ତୁ। The author of the book Gandhi Life and Thought, ଏଇ ବୁକ୍ଟାକୁ କିଏ ଲେଖିଛନ୍ତି? ଠିକ୍ ଅଛି, ଦେଖନ୍ତୁ, ଅପସନ୍ ଏରେ ରହୁଛି କି ଜେ ବି କ୍ରିପାଲିନୀ, ବିରେ ରହୁଛି ଜେ ଏଲ୍ ନେହେରୁ ଏବଂ ସିରେ ରହୁଛି ଆର୍ କେ ଲକ୍ଷ୍ମଣ। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଜେ ବି କ୍ରିପାଲିନୀ ହେବ ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଏକ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହୁଛି, କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ଟା ଦେଖନ୍ତୁ, The maritime boundary of India is. କୋଶ୍ଚିନ୍ଟା ପୁଣି ଥରେ କହି ରଖୁଛି, The maritime boundary of India is. Option ଏରେ ଦେଖନ୍ତୁ 12 ନୋଟିକାଲ ମାଇଲ୍ସ, ବିରେ ରହୁଛି 13 ନୋଟିକାଲ ମାଇଲ୍ସ ଏବଂ ସିରେ ରହୁଛି 15 ନୋଟିକାଲ୍ସ ମାଇଲ୍ସ। ତେବେ ଏହାର ଆନ୍ସର୍ କ'ଣ ହେବ ଆପଣ ଜାଣିଛନ୍ତି କି? Option number A, 12 nautical miles ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ଟା ଦେଖନ୍ତୁ, Black soil is suitable for, ଯାହାକି ଏଗ୍ରିକଲଚର ରିଲେଟେଡ୍ କୋଶ୍ଚିନ୍ଟା ରହିଛି। Black soil is suitable for, option ଏରେ ଦେଖନ୍ତୁ କଟନ୍ କଲ୍ଟିଭେସନ୍, ବିରେ ରହୁଛି ରାଇସ୍ କଲ୍ଟିଭେସନ୍ ଏବଂ ସିରେ ରହୁଛି ହ୍ୱିଟ୍ କଲ୍ଟିଭେସନ୍। ତେବେ ଏହାର ଆନ୍ସର୍ କ'ଣ ହେବ? ବ୍ଲାକ୍ ସଏଲ୍ରେ କ'ଣ ସୁଇଟେବୁଲ୍ ହୋଇଥାଏ? Option number A, cotton cultivation ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ଟା ଦେଖନ୍ତୁ, Great circle means. Great circle means କ'ଣ ରହିଛି ଆପଣ ଜାଣିଛନ୍ତି କି? ଅପସନ୍ ଗୁଡ଼ାକ ଫାଷ୍ଟ ଦେଖି ନିଅନ୍ତୁ କ'ଣ ରହିଛି। ଅପସନ୍ ଏରେ ରହିଥିଲା ଇକ୍ୱେଟର, ବିରେ ରହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ସିରେ ରହିଥିଲା ଟ୍ରପିକ୍ ଅଫ୍ କାପ୍ରିକନ୍। ତେବେ ଏହାର ଆନ୍ସର୍ କ'ଣ ହେବ? Great circle means option number A, equator ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ଟା ଦେଖନ୍ତୁ, The Indian Independence League was set up by dash. କୋଶ୍ଚିନ୍ଟା ପୁଣି ଥରେ କହି ରଖୁଛି, The Indian Independence League was set up by dash. Option ଏରେ ଦେଖନ୍ତୁ ରାସବିହାରୀ ବସୁ, ବିରେ ରହୁଛି ସୁଭାଷ ଚନ୍ଦ୍ର ବୋଷ ଏବଂ ସିରେ ରହୁଛି କ୍ୟାପ୍ଟେନ୍ ମୋହନ ସିଂ। ତେବେ ଏହାର ଆନ୍ସର୍ କ'ଣ ହେବ? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ଟାକୁ କିଏ ସେଟଅପ୍ କରିଥିଲେ? ଅପସନ୍ ନମ୍ବର ବି, ସୁଭାଷ ଚନ୍ଦ୍ର ବୋଷ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 15। କୋଶ୍ଚିନ୍ଟା ଦେଖନ୍ତୁ, Captain Hawkins visited the court of. କୋଶ୍ଚିନ୍ଟା ପୁଣି ଥରେ କହି ରଖୁଛି, Captain Hawkins visited the court of. Option ଗୁଡ଼ାକ ଦେଖି ନିଅନ୍ତୁ। ଅପସନ୍ ଏରେ ରହୁଛି ଜାହାଙ୍ଗୀର, ବିରେ ରହୁଛି ଆକବର ଏବଂ ସିରେ ରହୁଛି ଶାହଜାହାନ। ତେବେ ଏହାର ଆନ୍ସର୍ କ'ଣ ହେବ? Captain Hawkins visited the court of, option number A, Jahangir ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 16। କୋଶ୍ଚିନ୍ଟା ରହୁଛି କି, Which of the following are the power of the Supreme Court? କୋଶ୍ଚିନ୍ଟା ପୁଣି ଥରେ କହି ରଖୁଛି, Which of the following are the power of the Supreme Court? ତେବେ ଏହାର ଅପସନ୍ ଏରେ ଦେଖନ୍ତୁ ଅରିଜିନାଲ୍ ଆଣ୍ଡ ଆପିଲେଟ୍ ଜୁରିସଡିକ୍ସନ୍, ବିରେ ରହୁଛି appointment of the ad hoc judge ଏବଂ ସିରେ ରହୁଛି ଜୁଡ଼ିସିଆଲ ରିଭ୍ୟୁ। ତେବେ ଏହାର ଆନ୍ସର୍ କ'ଣ ହେବ? Which of the following are the power of the Supreme Court? Option A ହେବ, ଅରିଜିନାଲ୍ ଆଣ୍ଡ ଆପିଲେଟ୍ ଜୁରିସଡିକ୍ସନ୍ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 17। କୋଶ୍ଚିନ୍ଟା ଦେଖନ୍ତୁ କି, who can remove the vice president from his office? ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। Who can remove the vice president from his office? ତେବେ ଅପସନ୍ ଗୁଡ଼ାକ ଦେଖି ନିଅନ୍ତୁ। ଅପସନ୍ ଏରେ ରହୁଛି ପ୍ରେସିଡେଣ୍ଟ, ବିରେ ରହୁଛି ପ୍ରାଇମ୍ ମିନିଷ୍ଟର ଏବଂ ସିରେ ରହୁଛି ପାର୍ଲାମେଣ୍ଟ। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ପାର୍ଲାମେଣ୍ଟ ହେବ ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ କୋଶ୍ଚିନ୍ ସବୁ ଆସିଥିଲା ଏବଂ ଆଗକୁ ମଧ୍ୟ ଏହିପରି ହିଁ କୋଶ୍ଚିନ୍ ସବୁ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ଟା ଦେଖନ୍ତୁ କି, the Vice President is the ex officio chairman of the. କୋଶ୍ଚିନ୍ଟା ପୁଣି ଥରେ କହି ରଖୁଛି, the Vice President is the ex officio chairman of the. Option ଏରେ ଦେଖନ୍ତୁ ରାଜ୍ୟସଭା, ବିରେ ରହୁଛି ଲୋକସଭା ଏବଂ ସିରେ ରହୁଛି ପ୍ଲାନିଂ କମିଶନ। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ରାଜ୍ୟସଭା ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Question number 19, କୋଶ୍ଚିନ୍ଟା ଦେଖନ୍ତୁ କି when was widow remarriage law made? କୋଶ୍ଚିନ୍ଟା ବୁଝନ୍ତୁ କ'ଣ ରହିଛି, when was widow remarriage law made? ତେବେ ଅପସନ୍ ଏରେ ଦେଖନ୍ତୁ 1853, ବିରେ ରହୁଛି 1856 ଏବଂ ସିରେ ରହୁଛି 1858। ତେବେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, 1856 ହେବ ଏହାର ସଠିକ୍ ଆନ୍ସର୍। ତେବେ ଡେଟ୍ଟା ମନେ ରଖନ୍ତୁ, 26 ଜୁଲାଇ 1856, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଲାଷ୍ଟ କୋଶ୍ଚିନ୍ ରହିଛି ଏବଂ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ ସମସ୍ତେ ଆମକୁ କମେଣ୍ଟ କରିବେ। ସମସ୍ତ କୋଶ୍ଚିନ୍ର ଆନ୍ସର୍ ତ ମୁଁ ଆପଣମାନଙ୍କୁ କହିସାରିଛି ଏବଂ ଏଇ ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଆମକୁ କହିବେ, ଠିକ୍ ଅଛି? ତେବେ କୋଶ୍ଚିନ୍ଟା ମନେ ରଖନ୍ତୁ, Royal Bengal tiger are found in dash. କୋଶ୍ଚିନ୍ଟା ପୁଣି ଥରେ କହି ରଖୁଛି, Royal Bengal tiger are found in dash. ତେବେ କହିବାକୁ ଗଲେ ଆମ ଇଣ୍ଡିଆରେ ରୟାଲ ବେଙ୍ଗଲ ଟାଇଗରଟା କେଉଁଠାରେ ଦେଖିବାକୁ ମିଳେ? ଠିକ୍ ଅଛି। ତେବେ ଅପସନ୍ ଗୁଡ଼ାକ ଦେଖି ନିଅନ୍ତୁ। ଅପସନ୍ ଏରେ ରହୁଛି ସୁନ୍ଦରବନ, ବିରେ ରହୁଛି ହିମାଳୟ ଏବଂ ସିରେ ରହୁଛି ୱେଷ୍ଟର୍ଣ୍ଣ ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନେ ଚୁଜ୍ କରନ୍ତୁ ଏବଂ ଶୀଘ୍ର ଶୀଘ୍ର ଭିଡ଼ିଓର ଶେଷରେ ଆପଣମାନେ କମେଣ୍ଟ କରିକି ଆମକୁ ଜଣାଇ ଦିଅନ୍ତୁ। ଦେଖିବା ଆମର କେତେ ଜଣ ଭାଇ ଭଉଣୀ ଏହାର ସଠିକ୍ ଆନ୍ସର୍ ଦେଇପାରୁଛନ୍ତି। କୋଶ୍ଚିନ୍ଟା ପୁଣି ଥରେ କହି ରଖୁଛି, Royal Bengal tiger are found in dash. ତେବେ ଏ ଅପସନ୍ ଗୁଡ଼ାକ ମଧ୍ୟରୁ ଆପଣ ଚୁଜ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମନରେ କିଛି ବି ଡାଉଟ୍ କିମ୍ବା ପ୍ରଶ୍ନ ଅଛି ଏଇ ଆର୍ଆଇ ଆଣ୍ଡ ଅମିନ ରିଲେଟେଡ୍, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ହଁ, 20 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ।